ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆର୍ଜେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ତ୍ରୟୋଦଶୀ, ଯେଉଁ ଦୋଳ ଭୋଗ, ଦୋଳ ଠାକୁର ଯେଉଁ ଭୋଗ ଖାଆନ୍ତି ପ୍ରତି ଗାଁରେ, ଆପଣମାନେ ଜାଣିଥିବେ। ତ ଆମ ଗାଁରେ ଆଜି ଦୋଳ ଠାକୁର ଭୋଗ ଖାଇବେ ଆଉ ଅଲରେଡ଼ି ତ ଆସିଗଲେଣି, ଚାଲନ୍ତୁ ଦେଖିବା। ବଟ୍ ତା ପୂର୍ବରୁ ଜଣେଇ ଦେଉଛି କି ଆମ ଏପଟ ଏରିଆରେ ଗୋଟେ ବଡ଼ ଯାତ୍ରା ଅନୁଷ୍ଠିତ ହୁଏ ଦୋଳ ହୋଲି ପୂର୍ବରୁ, ପଞ୍ଚୁ ଦୋଳ ମେଳନ ହରିହର ଭେଟ, ଆପଣ ଜାଣିଥିବେ, ନାଁ ଶୁଣିଥିବେ। ସେଇଟା ଆମର ଏଇ ଘର ପାଖରେ ହୁଏ। ଆଉ ଆମର ଯେଉଁ ଦୋଳ ଆସନ୍ତି ଆମ ଗାଁକୁ, ଅମରେଶ୍ୱର ଆଉ ବନ୍ଦେଶ୍ୱର, ଆମ ଘର ପାଖରେ, ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓରେ ଦେଇଥିଲି ଜାଗର ଭିଡ଼ିଓରେ। ତ ତାଙ୍କର ଚଳନ୍ତି ପ୍ରତିମା ଆସନ୍ତି ପ୍ରତିବର୍ଷ, ଭୋଗ ଖାଆନ୍ତି। ଚାଲନ୍ତୁ ଦେଖେଇବି କେମିତି ଆମ ଗାଁରେ ପାଳନ ହୁଏ ଯେଉଁ ଦୋଳପୂର୍ଣ୍ଣିମା। ଆଉ ବାକି ଯେଉଁ ହରିହର ଭେଟ ଯେଉଁ ମେଳନଟା, ଯେଉଁ ପଞ୍ଚୁଦୋଳ ମେଳନ, ସେଇଟା ନେକ୍ସଟ ଭିଡ଼ିଓରେ ଦେବି। ଆଜି ଏ ଭିଡ଼ିଓଟା ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଆଉ ଚାଲନ୍ତୁ ଯିବା। ଏବେ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମାନେ ବେଦୀ ତିଆରି ହେଇଛି। ଯେଉଁ ଦୁଇ ଦଳ ଆସିବେ ଅମରେଶ୍ୱର ଆଉ ବନ୍ଦେଶ୍ୱରଙ୍କର, ତାଙ୍କ ପାଇଁ ଆସ୍ଥାନ ତିଆରି ହେଇଛି। ସେ ଆସିଲେ ଏଇଠି ବସିବେ। ପୂର୍ବ ଦିନ ରାତିରେ ଏସବୁ ସରିଥିଲା ଆମର ପୂର୍ବ ପ୍ରସ୍ତୁତି। ଚାଲନ୍ତୁ ୱେଟ୍ କରିବା, ଭଗବାନ ଆସିବେ। ଏବେ ଦେଖିପାରୁଥିବେ ଅଲରେଡ଼ି ଆଗରେ ଆମର ଅମରେଶ୍ୱର ମହାଦେବ ଆଉ ତାଙ୍କ ପଛେ ପଛେ ବନ୍ଦେଶ୍ୱର ମହାଦେବ ଅଲରେଡ଼ି ଆସିଗଲେଣି, ଯେଉଁଠି ଆମର ବେଦୀ ହେଇଥିଲା। ଏବେ ଦେଖିପାରୁଥିବେ, ଏବେ ତାଙ୍କୁ ଯେଉଁ କାନ୍ଧେଇଛନ୍ତି ଗଉଡ଼ ଆମର ଭାଇମାନେ, ସେମାନେ ସବୁ ରଖିଲେଣି ତାଙ୍କୁ ସେଇଠି। ବାକି ଏବେ ପୂଜା ଅର୍ଚ୍ଚନା ହେବ। ବାକି ଯେଉଁମାନେ ବି ଆସିଛନ୍ତି, କାରଣ କାଲି ରାତିରୁ ସେମାନେ ଥିଲେ ନା, ତ ସେମାନେ ଗାଧୁଆ ଗାଧି କରିବେ। ଠାକୁରଙ୍କର ଗାଧୁଆଟା ବି ଏଇଠି ହିଁ ହୁଏ, ଆମ ଗାଁରେ ହିଁ ଗାଧୁଆ ହୁଏ, ତାଙ୍କର ବଡ଼ ପୂଜା ହୁଏ। ଚାଲନ୍ତୁ ଦେଖିବା ସେସବୁ। ଦେଖୁଛନ୍ତି ତ କେତେ ସୁନ୍ଦର ଭାବେ ସଜିଆ ହେଇଛି ଆମର ମହାଦେବ ଅମରେଶ୍ୱର ଆଉ ବନ୍ଦେଶ୍ୱରଙ୍କର। ଦେଖିପାରୁଥିବେ ଦୋଳ ବାମ ପାର୍ଶ୍ୱରେ ଯେଉଁଟା ଦେଖୁଛନ୍ତି ସେ ହେଉଛି ଅମରେଶ୍ୱରଙ୍କର, ଆଉ ଡାହାଣ ପାର୍ଶ୍ୱରେ ଯେଉଁଟା ଅଛି ସେ ହେଉଛି ବନ୍ଦେଶ୍ୱର ମହାଦେବଙ୍କର। ବାକି ଏପଟେ ଦେଖିପାରୁଥିବେ ଯେଉଁମାନେ କାନ୍ଧେଇଥିଲେ ସେମାନେ ଆସି ବସିଛନ୍ତି, ଏବେ ଯିବେ ସେମାନେ ସ୍ନାନ କରିବାକୁ। ବାକି ଆଉ ଯେଉଁମାନେ ଆମ ଗ୍ରାମର ଯେଉଁମାନେ ଲୋକମାନେ ରହିଲେ ବୁଝାବୁଝି କରିବାକୁ, ଆଉ ବାକି ଯେଉଁମାନଙ୍କର ବି ପୂଜା ହେବ ସେମାନେ ଏଠି ଆସିବେ। ଆଉ ବାକି ସତ୍ୟଜିତ ଭାଇ ଏବେ ଆସିଲେଣି ବାଣ ଫୁଟେଇବାକୁ। ଏବେ ତ ଦିଆସିଲି ଗଳି ପଡ଼ୁଛି, ବାଣ ଫୁଟେଇବ। ଲଗା ଲଗା, ମୋତେ କାହିଁ ଲାଗୁନି ଏ ଫୁଟିବ ଆଜି। ନାଇଁ, ଫାଇନାଲି ଫୁଟିଲା। ଏ ବୋଧେ ସତ୍ୟଜିତ ଭାଇଙ୍କ ବହୁ ପ୍ରଚେଷ୍ଟା ଫଳରେ ବାଣ ଫୁଟିଲା ଆଜି।
కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి.
ଏଇ ଯେଉଁ ଦେଖୁନାହାନ୍ତି, ଯେଉଁ ଭୋଗ ସବୁ ଥୁଆ ହେଇଛି, ଆକୁ ଦୁଇ ପ୍ରକାର ଭୋଗ ଲାଗି ହୁଏ ଭଗବାନଙ୍କ ପାଖରେ, ମାନେ ଯେଉଁ ଦୋଳ ଠାକୁରଙ୍କ ପାଖରେ। ଗୋଟେ ହେଉଛି ଠିଆ ଭୋଗ ଆଉ ଗୋଟେ ହେଉଛି ବସା ଭୋଗ। ଠିଆ ଭୋଗ ମାନେ ଏବେ ଯେଉଁ ସରିଲା ପରେ, ସବୁ କାର୍ଯ୍ୟ ସରିଲା ପରେ ଯେତେବେଳେ ଗାଁରେ ଯିବେନି କି, ସବୁ ଘର ଆଗରେ ରହିକି ତାଙ୍କ ଭୋଗ ଖାଇବେ, ସେଇଟା ଠିଆ ଭୋଗ। ତ ଏଠି ଯେଉଁ କରିଛନ୍ତି ଏଇଟା ହେଉଛି ବସା ଭୋଗ। ଏଠି 22ଟା ଲୋକଙ୍କ ଘରୁ, ମାନେ 21 ଜଣଙ୍କ ଘରୁ ଆଉ ଗୋଟେ କୋଠ ଭୋଗ, 22ଟା ଭୋଗ ହୁଏ। ମାନେ ଅମରେଶ୍ୱର ପାଖରେ 22ଟା ଆଉ ବନ୍ଦେଶ୍ୱର ପାଖରେ 22ଟା। ବାକି ଏବେ ଦେଖୁଥିବେ ପ୍ରଭୁଙ୍କର ଆଳତି ଲାଗି ହେଉଛି। ମୁଁ ନେଉଛି, ଆପଣମାନେ ବି ପାଇଯାଆନ୍ତୁ। ଏବେ ତ ମୁଁ ଗୋଟେ ଛାତ ଉପରେ ଠିଆ ହେଇଛି, ଉପରୁ ବି ଭଲ ଭ୍ୟୁ ଆସୁଛି। ଏଇ ଯେଉଁ ବାଉଁଶ ଫାଉଁଶ ବନ୍ଧା ହେଇଛି, ଯେଉଁ ତାର ନାହିଁ କି ଇଲେକ୍ଟ୍ରିକ୍ ତାର ଯାଇଛି, ସେଇ ଯେଉଁଠି ହେଉଛି, ନହେଲେ ଭଲ ଭ୍ୟୁ ଆଉଛି, ଦେଖିପାରୁଥିବେ ଉପରୁ। ବାକି ଏବେ ଯେଉଁମାନେ ସବୁ କାନ୍ଧେଇକି ଆସିଥିଲେ ସେମାନଙ୍କ ପାଇଁ ଯେଉଁ ଜଳଖିଆ ବ୍ୟବସ୍ଥା ବି ହେଇଥିଲା। ଏପଟେ ଦେଖିପାରୁଥିବେ ଏବେ ପୁରୀ ଡାଲମା ଏମାନେ ଯେଉଁମାନେ ଆସିଥିଲେ ସବୁ ଦୋଳ କାନ୍ଧେଇକି ସେମାନେ ଖାଉଛନ୍ତି। ବାକି ମୁଁ ଗୋଟେ ସିନେମାଟିକ୍ ଭିଡ଼ିଓ ଭ୍ୟୁ ଆପଣଙ୍କୁ ଦେଉଛି, ଦେଖିପାରୁଥିବେ ଯେଉଁ ଦୋଳ ଭିତରେ, ଭାବୁଛି ଆପଣଙ୍କୁ ଭଲ ଲାଗିବ। ଇଏ ହେଉଛନ୍ତି ଅମରେଶ୍ୱର ମହାଦେବଙ୍କ ମୂର୍ତ୍ତି, ଜୟ ମହାଦେବ। ବାକି ଏପଟା ଦେଖିଲେ, ଚାଲନ୍ତୁ ମୁଁ ସେପଟଟା ବି ଦେଖେଇ ଯାଉଛି ବନ୍ଦେଶ୍ୱର ମହାଦେବଙ୍କର ଦୋଳ। ଏବେ ଯେଉଁ ଦେଖୁଛନ୍ତି ଇଏ ହେଉଛି ବନ୍ଦେଶ୍ୱର ମହାଦେବଙ୍କର ଦୋଳ। ଦେଖିପାରୁଥିବେ କେତେ ସୁନ୍ଦର ଆଜି ଦେଖାଯାଉଛନ୍ତି ଆମର ମହାଦେବ। ବାକି ଦୁଇ ଦୋଳ ତ ମାନେ ବହୁତ ଭଲସେ ପୁରା ସଜେଇଛନ୍ତି। ଦେଖିପାରୁଥିବେ ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁ ସଖୀ ହେଇଛନ୍ତି ଆଉ ଫୁଲ ଫୁଲ ଲଗେଇ ନା ବହୁତ ସୁନ୍ଦର ଦେଖାଯାଉଛି। ବାକି ଏବେ ଠାକୁରଙ୍କର ସ୍ନାନ କାମ, ଆଳତି ଆଉ ପୂଜା ସରିଯାଇଛି। ଏବେ ଫାଇନାଲି ଠାକୁର ଏବେ ଆମ ଗାଁରୁ ବିଦାୟ ନେବେ। ଆଉ ଏବେ ଯେଉଁ କହିଲି ନା, ଏଇଟା ବସା ଭୋଗ ସରିଲା। ଏବେ ପ୍ରତି ଘର ଆଗରେ ରହି ରହିକି ମାନେ କ'ଣ କହିଲେ ଠିଆ ଭୋଗ ଖାଇକି ଯିବେ। ତ ଆଜି ଏବେ ଏ ବର୍ଷ ଯୋଡ଼ା ଚତୁର୍ଦ୍ଦଶୀ ପଡ଼ିଛି, ତେଣୁ।
ଠାକୁର ଏଠି ଯାଇକି ଗୋଟେ ଜାଗାରେ ପୁରା ଆଜି ରାତିଟା ବିଶ୍ରାମ ନେବେ। ପୁଣି କାଲି ସକାଳୁ ପୁଣି ତାଙ୍କର ଯାତ୍ରା ଆରମ୍ଭ ହେବ। ପୁଣି ବାକି ଯେଉଁ ଗାଁ ରହିଗଲା, ସେ ଗାଁରେ ବସା ଭୋଗ ଖାଇବେ, ଠିଆ ଭୋଗ ଖାଇବେ। ବାକି ପୁରା ରାତିରେ ଯାଇକି, ମାନେ କାଲି ରାତିରେ ଯାଇକି ମିଶିବେ କେଉଁଠି କହିଲେ, ଯେଉଁ ସଭାମଣ୍ଡପ ବୋଲି ଆମର ଗୋଟେ ଜାଗା ଅଛି, ସେ ଜାଗାରେ ପଞ୍ଚୁଦୋଳ। ମାନେ ଏପଟୁ ଆମର ମାନେ ଅମରେଶ୍ୱର ମହାଦେବ, ବନ୍ଦେଶ୍ୱର ମହାଦେବ, ରାଧାକାନ୍ତ ଆଉ ମାଧବରୁ ବି ଆସନ୍ତି। ଏମିତି ପଞ୍ଚୁଦୋଳ ଆସିକି ଏକାଠି ହୁଅନ୍ତି। ଭୋର ସମୟରେ ଗୋଟେ ହରିହର ଭେଟ ହୁଏ, ପୁରା ପଞ୍ଚୁଦୋଳ ମେଳନ ହୁଏ, ଆଜ୍ଞାମାଳ ଯାଏ, ମାନେ ବହୁତ ଲୋକ ସେଠି ଏକାଠି ହୁଅନ୍ତି, ରଙ୍ଗ ଖେଳନ୍ତି ଠାକୁର ସେଠି। ମାନେ ସେ ଦୃଶ୍ୟଟା ସମସ୍ତେ ମାନେ ବହୁତ ପ୍ରସିଦ୍ଧ ସେ ଜାଗାରେ। ଆଉ ସେ ଜିନିଷ ତ ନିଶ୍ଚୟ ଦେବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେଉଁମାନେ ବି ସବସ୍କ୍ରାଇବ୍ କରିନ କରିଦେଇଥା, କାରଣ ସେ ଭିଡ଼ିଓ ନିଶ୍ଚୟ ଆସିବ। ବଟ୍ ଆଜି ଏ ଭିଡ଼ିଓଟା ଦେଖନ୍ତୁ। ଏବେ ଦେଖିପାରୁଥିବେ ଠାକୁର ଠିଆ ଭୋଗ ଖାଉଛନ୍ତି ପ୍ରତି ଘର ଆଗରେ ଠିଆ ହେଇକି। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମାନେ ବିଶ୍ୱାସ କରାଯାଏ ଯେ ଯେଉଁ ଦୋଳ ଯେଉଁ ଭୋଗ ଖାଆନ୍ତିନି କି, ୟାଙ୍କ ତଳେ ଗଳିକି ଗଲେ, ସତ୍ୟଜିତ ଭାଇ ଏବେ ବୋହୁଛନ୍ତି, ଦେଖିପାରୁଥିବେ ଦୋଳ ଏଠି ବାଜିବ ବୋଲି ଟିକେ ତଳୁଆ ନେଇକି ଗଲେ। ଆଉ ଯେଉଁଠି ହେଇନଥିଲା କି ସେଠୁ ଆଉ ଟିକେ ଆମ ଗାଁ ଅଛି ଆଗକୁ, ତ ସେପଟକୁ ନେଇଗଲେ। ବାକି ଏବେ ଦେଖନ୍ତୁ, ଏ ଯେଉଁ ସତ୍ୟଜିତ ଭାଇ ଗଳିଗଲେନି କି, ଯେଉଁ କଥା କହୁଥିଲି, ମାନେ ଏବେ ଆମର ଏବେ ପ୍ରଥା ଅଛି କି ମାନେ ଦୋଳ ମହାପ୍ରଭୁଙ୍କ ତଳେ ଗଳିକି ଗଲେ ଆଉ ଆସିଲେ, ମାନେ ଗଲେ ରୋଗ କଷ୍ଟ ଦୂର ହୁଏ, ଦୁଃଖ ଯନ୍ତ୍ରଣା ଦୂର ହୁଏ। ତ ଆପଣମାନେ କେବେ ସୁଯୋଗ ପାଇଲେ କରିଦେବେ। ମୁଁ ବି ଯାଉଛି କରିବାକୁ। ଯାହା ହଉ, ଖୁସି ଲାଗିଲା ଭଗବାନଙ୍କ କୃପାରୁ ସତ୍ୟଜିତ ଭାଇ ଆଉ ମୋତେ ବି ଟିକେ ମାନେ କ'ଣ କହିଲେ ଦୋଳ କାନ୍ଧେଇବାର ସୁଯୋଗ ମିଳୁଥିଲା। ଦେଖିବେ ସତ୍ୟଜିତ ଭାଇ ଆଗରେ, ପଛରେ ମୁଁ କାନ୍ଧେଇଛି। ଅବଶ୍ୟ ଭଏସଟା ମୁଁ ପରେ ଦେଇଛି, ସେ ଟାଇମ୍ରେ ଦେଇପାରିଲିନି, କାରଣ ଲାଡ଼ୁ ଯିଏ ସାନ ଭାଇ ସିଏ ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ଭଲ ଲାଗିଲା, ନିଜକୁ ବି ଆଜି ବହୁତ ଖୁସି ଲାଗିଲା, ମନ ପୁରା ଆଜି ଖୁସି। ତେବେ ଏତେ ଥିଲା ଆଜିର ଗୋଟେ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ହରିହର ଭେଟ ଆଉ ଯେଉଁ ଯାତ୍ରା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।